ଦେବାକୁ ମୋଦିଙ୍କ ସହ କରିଛନ୍ତି ଆଲୋଚନା। ଖେଳ କରୁଛନ୍ତି ନବୀନ। ଓଡ଼ିଶାରେ ଆଉ ରହିବାକୁ ଚାହୁଁନାହାନ୍ତି ମାନ୍ୟବର ରାଜ୍ୟପାଳ। ପୁଣି ଥରେ କ୍ଷମତାକୁ ଫେରି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ରାଜ୍ୟପାଳ। 2 ଦିନରେ ଆସିପାରେ ନିଷ୍ପତ୍ତି, ତାପରେ ଛାଡ଼ିବେ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଉ ବେଶୀ ଦିନ ରହିବାକୁ ଚାହୁଁନାହାନ୍ତି ମାନ୍ୟବର ରାଜ୍ୟପାଳ ରଘୁବର ଦାସ ବୋଲି ଚର୍ଚ୍ଚା ଚାଲିଛି। 4 ଦିନ ତଳେ ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଭେଟିଥିଲେ। ଝାଡ଼ଖଣ୍ଡ ନିର୍ବାଚନର ସହପ୍ରଭାରୀ ଥିବା ହିମନ୍ତ ବିଶ୍ୱ ଶର୍ମା ରଘୁବର ଦାସଙ୍କୁ ଭେଟି ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଥିଲେ। ପରେ ସେ ଝାଡ଼ଖଣ୍ଡ ଅଭିମୁଖେ ଗସ୍ତ କରିଥିଲେ। ତେବେ ହିମନ୍ତଙ୍କ ଭେଟ ସହ ରଘୁବର ଦାସ ଦିଲ୍ଲୀ ଗସ୍ତ କରିଥିବାରୁ ଖୁବ୍ ଶୀଘ୍ର ତାଙ୍କ ସମ୍ପର୍କରେ ଦଳ ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଛି। ମୋଦି ଓ ଅମିତ ଶାହା ସବୁଜ ସଂକେତ ଦେବା ପରେ ରଘୁବର ଦାସ ଓଡ଼ିଶାରୁ ବିଦାୟ ନେଇପାରନ୍ତି। ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ବୋଲି ବହୁ ଦିନରୁ ଏ ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଛି। ତେବେ ଗତ କିଛି ଦିନ ହେଲା ଏହି ପ୍ରସଙ୍ଗ ଜୋର ଧରିଛି। ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ ବୋଲି ବିଜେପି ମହଲରେ ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ସୋମବାର ରାଜ୍ୟପାଳଙ୍କ ଦିଲ୍ଲୀ ଯାତ୍ରା ଏହି ଚର୍ଚ୍ଚାକୁ ଆହୁରି ଉଷ୍ମ କରିଦେଇଛି। ଏହି ଗସ୍ତକୁ ସରକାରୀ ଓ ସେ ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ ବୋଲି କୁହାଯାଉଛି। ତେଣୁ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବା ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତାକାଲି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ମଧ୍ୟ ରଘୁବର ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି। ଏବେ ପୁଣି ଥରେ ତାଙ୍କର ଦିଲ୍ଲୀ ଗସ୍ତ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ କଡ଼ ଲେଉଟାଇପାରେ ବୋଲି କୁହାଯାଉଛି। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭାବେ ଯୋଗଦେବା ପରେ ସାରା ରାଜ୍ୟ ପରିଭ୍ରମଣ କରିଥିଲେ। ଏହାକୁ କେହି କେହି ରାଜନୈତିକ ସ୍ଥିତି ଆକଳନ ନେଇ ମଧ୍ୟ ଆଶଙ୍କା କରୁଥିଲେ। ଅନ୍ୟପଟେ ବିଜେପି ଚଳିତ ନିର୍ବାଚନରେ ବିଜୟୀ ହେବା ପରେ ରଘୁବରଙ୍କ ପ୍ରତି କେନ୍ଦ୍ରୀୟ ନେତାଙ୍କ ଶୁଭଦୃଷ୍ଟି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସତରେ ଏହା ଘଟେ, ତେବେ ଖୁବ୍ ଶୀଘ୍ର ରଘୁବର ଦାସ ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ନିଜ ରାଜ୍ୟ ଝାଡ଼ଖଣ୍ଡ ଫେରିବେ ଓ ପୁଣି ଥରେ ତାଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ତେବେ ଅତି ଶୀଘ୍ର ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, ATV Odisha live.